ଖୋର୍ଦ୍ଧାରେ ପାଇକ ସ୍ମାରକୀ ଜମି ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 100 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ପାଇକ ସ୍ମାରକୀ। ପାଇକ ସ୍ମାରକୀ ପାଇଁ 10 ଏକର ଜମି ଯୋଗାଇଛନ୍ତି ରାଜ୍ୟ ସରକାର। ପାଇକ ସ୍ମାରକୀ ସହିତ ଏକ ତୀର୍ଥକ୍ଷେତ୍ର ମଧ୍ୟ ନିର୍ମାଣ କରାଯିବ ବୋଲି ଜମି ପରିଦର୍ଶନ ପରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ସ୍ମାରକୀ ନିର୍ମାଣ ପରେ ଏଥିରେ ଓଡ଼ିଶା ଇତିହାସର ଗୌରବ ବର୍ଣ୍ଣିତ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପାଇକ ବିଦ୍ରୋହର 200 ଶତବାର୍ଷିକ ପାଳନ କରିବା ଅବସରରେ ଗୋଟିଏ ରାଷ୍ଟ୍ରୀୟ ସ୍ମାରକ ବନେଇବାର ପରିକଳ୍ପନା ଭାରତ ସରକାରଙ୍କ ଥିଲା। ଇଏ ଭିତରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିକି ଅବଗତ କରାଇଛନ୍ତି, 10 ଏକର ଜାଗା ଉପଲବ୍ଧ କରାଇଛନ୍ତି। ଆଜି ତାକୁ ମୁଁ ଦେଖିବା ପାଇଁ ଆସିଥିଲି।
ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଉନ୍ନୟନ ସେ ଦୁଇଟି ଜାଗାକୁ କରିଛନ୍ତି। ପର୍ଯ୍ୟଟନ ବିଭାଗ ତରଫରୁ 15 କୋଟି ଏବଂ ଆମର ସଂସ୍କୃତି କଳା ବିଭାଗ ତରଫରୁ 1.5 କୋଟି ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ 10 ଏକର ଲ୍ୟାଣ୍ଡ ମଧ୍ୟ ଯୋଗାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ର ଲେଖି କେନ୍ଦ୍ରମନ୍ତ୍ରୀଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇଛନ୍ତି।
ବରୁଣେଇ ପାହାଡ଼ ପାଦଦେଶରେ ଗୋଟେ ସ୍ମାରକୀ ନିର୍ମାଣ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ସେଥିପାଇଁ ରାଜ୍ୟ ସରକାର ପାଖାପାଖି 10 ଏକର ଜମି ଯୋଗାଇ ଦେବା ପାଇଁ ସିଦ୍ଧାନ୍ତ ହେଇଛି। ସେଗୁଡ଼ାକ ଆଜି ଯେଉଁ କ୍ଷେତ୍ର ପରିଦର୍ଶନ କରିକି ସେଗୁଡ଼ାକ ଦେଖାଗଲା ଏବଂ ଆପାତତଃ ବର୍ତ୍ତମାନ ସ୍ଥିର କରାଯାଉଛି ଯେ ଭାରତବର୍ଷର ରାଷ୍ଟ୍ରପତି ସେ 27 ତାରିଖ ଦିନ ଆସି ତାକୁ ଶୁଭ ଦେବେ। ସେ ବିଷୟରେ ସବୁ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ଆଜି ଖୋର୍ଦ୍ଧା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଖୋର୍ଦ୍ଧାର 200 ବର୍ଷର ଇତିହାସର ଅସ୍ମିତା ପ୍ରତିଷ୍ଠା ହେବାକୁ ଯାଉଛି ବରୁଣେଇରେ, ଯାହା ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ତରଫରୁ ଯେଉଁ 100 କୋଟି ଟଙ୍କା ପ୍ରଦାନ କରିଛନ୍ତି ଭାରତ ସରକାର, ରାଜ୍ୟ ସରକାର ମଧ୍ୟ ଏଥିପାଇଁ 10 ଏକର ଜମି ଯୋଗାଇ ଦେଇଛନ୍ତି। ବହୁତ ଦିନ ଧରି ଆମ ସଂଗଠନର ଦାବି ଥିଲା।